କାହାର ଘରକୁ ମଧ୍ୟ ଆସିପାରେ ଏକ ଅଜଣା ବିହନ ଭରା ପାର୍ସଲ। ଆଉ ଏହି ବିହନ ପାର୍ସଲ ପହଞ୍ଚୁଛି ଚାଷୀର ଘରେ। ବିହନ ପାର୍ସଲ ଦେଖି ଖୁସି ହୋଇ ଯଦି ଚାଷୀ ଏହାକୁ ନିଜ ଜମିରେ ବୁଣିଦିଏ, ତେବେ କଥା ସରିଲା। ବର୍ଷ ବର୍ଷ ଯାଏଁ ସେ ଜମିରେ ଆଉ କିଛି ଚାଷ ହୋଇପାରିବ ନାହିଁ। ଏବେ ଏଭଳି ଏକ ଭୟ ଚାରିଆଡ଼େ ଗ୍ରାସିବାରେ ଲାଗିଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, America, Canada, London, New Zealand, Japan ଏବଂ କିଛି ୟୁରୋପୀୟ ଦେଶରେ ଏଭଳି ପାର୍ସଲ ପହଞ୍ଚୁଛି। ଗତ କିଛି ମାସ ମଧ୍ୟରେ ସାରା ବିଶ୍ୱରେ ଏମିତି ହଜାର ହଜାର ବିହନ ପ୍ୟାକେଟ୍ ଧରାଯାଇଛି। ଆମେରିକା କୃଷି ବିଭାଗ ଏହାକୁ ବ୍ରସିଂ ସ୍କାମ୍ ଓ ଏଗ୍ରିକଲଚରାଲ ସ୍ମଗଲିଂ ବୋଲି କହୁଛି। ଏହି ମଞ୍ଜି ଅସ୍ୱାଭାବିକ ଭାବରେ ଫସଲରେ ରୋଗ ସୃଷ୍ଟି କରିବାର ଆଶଙ୍କା ରହୁଛି। ଏହା ପରିବେଶ, କୃଷି ଓ ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଚୀନ ପକ୍ଷରୁ ଏଭଳି ବିହନ ସାରା ବିଶ୍ୱକୁ ପଠାଯାଉଛି ବୋଲି କେତେକ ସନ୍ଦେହ ପ୍ରକାଶ କରୁଥିବା ବେଳେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହା ଚୀନରୁ ଆସିଛି ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କର ସତର୍କବାଣୀ ପରେ ଓଡ଼ିଶା ସରକାର ମଧ୍ୟ ସବୁ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି। ଓଡ଼ିଶା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ କହିଛନ୍ତି, ଏଭଳି ବିହନ ପାର୍ସଲ ଭାରତକୁ ମଧ୍ୟ ଆସିସାରିଛି। କୌଣସି ପରିସ୍ଥିତିରେ ଏହାକୁ ବ୍ୟବହାର ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଓୟୁଏଟିର କୃଷି ବିଶେଷଜ୍ଞ ତାପସ ମିଶ୍ର କହିଛନ୍ତି, ଏଭଳି ପରିସ୍ଥିତିରେ ସତର୍କ ରହିବାର ଆବଶ୍ୟକତା ରହୁଛି।
ଭାରତ ସରକାରଙ୍କ ଦ୍ୱାରା ଏକ ନୋଟିଫିକେସନ୍ ହେଇଛି। ସମସ୍ତ ରାଜ୍ୟର Agriculture Department and National Seeds Corporation, ସମସ୍ତ ରାଜ୍ୟର ସିଡ୍ସ କର୍ପୋରେସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଭାରତବର୍ଷକୁ ବିଭିନ୍ନ ପ୍ରକାର ପାର୍ସଲ ସିଡ୍ସ, ଯାହା ପାର୍ସଲ ମାଧ୍ୟମରେ କିଛି ବିହନ ଭାରତ ଦେଶରେ ପ୍ରବେଶ କରିସାରିଛି। ତେଣୁ ସମସ୍ତ ଚାଷୀ କୂଳକୁ ଆମେ ସଚେତନ କରିବାକୁ ଚାହୁଁଛୁ, ଯେଉଁ ପାର୍ସଲ ସିଡ୍ସ ଯଦି କୌଣସି ସରକାରଙ୍କର ସାର୍ଟିଫିକେସନ୍ ଏଜେନ୍ସି ଦ୍ୱାରା ଯଦି ତାହାକୁ ପ୍ରମାଣ କରାଯାଇ ନାହିଁ, ସେଭଳି ସିଡ୍ସକୁ ସେମାନେ ଯେପରି ଭାବରେ ୟୁଜ୍ କରିବେ ନାହିଁ। କୌଣସି ଡିଲର କିମ୍ବା କୌଣସି ଅର୍ଗାନାଇଜେସନ୍ ଯଦି ଏଇଟା ଦିଏ, ତାହେଲେ ଇମିଡ଼ିଏଟଲି ନିକଟସ୍ଥ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସରଙ୍କୁ ସେଇଟା ଜଣାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଲେ ଅନ୍ତତଃ ପକ୍ଷେ ଚାଷୀ କୂଳ ଏଥିରେ ବଞ୍ଚିପାରିବେ।
ଏଭଳି ଜିନିଷ କୃଷି କ୍ଷେତ୍ରରେ ଉପଯୋଗ ହେଲେ କୃଷି ଉତ୍ପାଦନ ପ୍ରତି ବିପଦ ସୃଷ୍ଟି କରିପାରେ। ଏଭଳି ଏକ ପରିସ୍ଥିତିର ସମ୍ଭାବନା ଥିବା ଦୃଷ୍ଟିରୁ Ministry of Agriculture and Farmers Welfare, Government of India ପ୍ରତି ରାଜ୍ୟର କୃଷି ବିଭାଗ ଓ ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟ ଓ ତତ୍ସଂଲଗ୍ନ ସଂସ୍ଥାକୁ ଏକ ଚିଠି ମାଧ୍ୟମରେ ସତର୍କ କରାଯାଇଛନ୍ତି ଯେ ଏପରି ଏକ ଅନନୋନ୍ ସିଡ୍ ପାର୍ସଲ ଯଦି ଆସୁଥିବ, ତେବେ ଆଦୌ ଗ୍ରହଣ ନ କରିବା ପାଇଁ।